ମୁଁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଫର୍ 2000। ମୁଁ ଇନରହ୍ୱିଲ୍ କ୍ଲବ୍ ଅଫ୍ ଢେଙ୍କାନାଳକୁ ଏଠି ଆସିକି ମୁଁ ସକାଳ 9:30ରୁ କ୍ଲବ୍ର ପ୍ରଥମ ଦୁଇଟି ପ୍ରୋଜେକ୍ଟକୁ ଭିଜିଟ୍ କଲି। ବହୁତ ବଢ଼ିଆ ପ୍ରୋଜେକ୍ଟ ଥିଲା। ଗୋଟେ ସ୍ପେଶାଲ ଏବୁଲ୍ଡ ଚିଲଡ୍ରେନ୍ଙ୍କ ପିଲାମାନଙ୍କୁ ସେମାନେ ଚାରିଟା ପଙ୍ଖା ଦେଲେ। ତା ଛଡ଼ା ସେମାନଙ୍କୁ ଆଜି ସକାଳର ଭୋଜନ ସେମାନଙ୍କୁ ସ୍ପନ୍ସର୍ଡ଼ କଲେ। ବହୁତ ଭଲ ଲାଗିଲା। ଆଉ ସେଠି ମୁଁ କଥାବାର୍ତ୍ତା ହେଇକି ଜାଣିଲି ଯେ ଇନରହ୍ୱିଲ୍ କ୍ଲବ୍ ଢେଙ୍କାନାଳ ସେଇଥିରେ ବହୁତ ଇନଭଲ୍ଭ ଅଛନ୍ତି ଆଉ ସବୁ ପ୍ରୋଗ୍ରାମ୍ ସେଠି ମଧ୍ୟ କରନ୍ତି। ଆଉ ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଡେକୁ ସେମାନେ ମଧ୍ୟ ମୋତେ ନିମନ୍ତ୍ରଣ କରିଛନ୍ତି, ଯଦି ସୁବିଧା ହେବ ମୁଁ ଯିବି। ଯାହା ହଉ, thank you Inner Wheel Club Dhenkanal, ମୋତେ ଏ ସୁଯୋଗ ଦେଇଛନ୍ତି। ତାପରେ ଆମେ ଆସିଲୁ ଗୋଟେ ଆଦୃତ ହୋମକୁ, ଯେଉଁଠିକି ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି। ସେଠି ମଧ୍ୟ କ୍ଲବ୍ ତରଫରୁ ଗୋଟେ ଫ୍ରିଜ୍ ପ୍ରଦାନ କରାଗଲା। ଆଉ ସେମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଆଉ ସେଇ ଛୋଟ ଛୋଟ ପିଲାମାନେ ମୋ ହାତରେ ରାକ୍ଷୀ ବାନ୍ଧି ମୋତେ ଏତେ ଭାବାପ୍ଲୁତ କରିଦେଲେ ଯେ ମୁଁ ଆଉ ବାକ୍ୟରେ ପ୍ରକାଶ କରିପାରୁନି। ଆଉ ବର୍ତ୍ତମାନ କ୍ଲବ୍ର ଆସେମ୍ବଲିରେ କ୍ଲବ୍ର ସବୁ ମୁଁ କହିବି, ଯେଉଁ କାମ କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଏକତା ସୂତ୍ରରେ ବାନ୍ଧି ହେଇ ଯେଉଁ ସବୁ କାମ କରୁଛନ୍ତି, ସେଇଟା ସତରେ ଅନ୍ୟ କ୍ଲବ୍ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚୟ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଇନରହ୍ୱିଲ୍ କ୍ଲବ୍ ଏମିତି କେତେ ଗୁଡ଼ିଏ ଇନରହ୍ୱିଲ୍ କ୍ଲବ୍ ଡିଷ୍ଟ୍ରିକ୍ଟ 326ର 75 କ୍ଲବ୍ର ମୁଁ ଲିଡ଼ର ଅଛି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। Thank you.
ମୋ ନାଁ ମମତା ପୁହାଣ। ମୁଁ ଢେଙ୍କାନାଳ ଇନର ହ୍ୱିଲ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ମ୍ୟାଡ଼ାମ୍ ଆଜି ଆକ୍ଚୁଆଲି ଆମର ଇନର ହ୍ୱିଲ୍ କ୍ଲବ୍ରେ ଗୋଟେ ଥାଏ ତା'ର ମାନେ ପ୍ରୋଟୋକଲ୍ ଅଛି, ପ୍ରତି ବର୍ଷ ଥରେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କର ଭିଜିଟ୍ ନିଶ୍ଚୟ ହେବ। ତ ଆଜି ମ୍ୟାଡ଼ାମ୍ ସନ୍ଧ୍ୟାରାଣୀ ମିଶ୍ର ଆଜି ଆସିଛନ୍ତି। ଆମ ପାଇଁ ସେଇଟା ସୌଭାଗ୍ୟ ଓ ଗର୍ବର ବିଷୟ। ବହୁତ ଖୁସି ଲାଗୁଛି ଯେ ମ୍ୟାଡ଼ାମଙ୍କ ବିଷୟରେ ମୁଁ ଏମିତିରେ ବହୁତ ଶୁଣିଥିଲି, ବହୁତ ଭଲ, ବହୁତ ଲାଗିଲା ଜାଣିକିରି। ଆହୁରି ସେଇଟା ବି ଆମକୁ ଟିକେ ଆହୁରି ଆମ ପାଇଁ ଗୋଟେ ଇନ୍ସପିରେସନ୍ ସେଇଟା ଯେ ଆଗକୁ ଆମେ ଆହୁରି ଅଧିକା କରିପାରିବୁ ବୋଲି, ମାନେ ସେଇଟା ଗୋଟେ ଆମକୁ ପ୍ରେରଣା ଦେବ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସେ ସମୟ ବାହାର କରି ଆମ ପାଇଁ ଆସିଛନ୍ତି।
ମୁଁ ଅମିତା ଜୟସୱାଲ, ଟ୍ରେଜରର, ଇନରୱିଲ୍ କ୍ଲବ୍ ଢେଙ୍କାନାଳ। ମୁଁ ତ ଜାଣୁଥିଲି କି ଆମ କ୍ଲବ୍ ଫ୍ରେଣ୍ଡସିପ୍ ଆଣ୍ଡ ଫେଲୋସିପ୍ରେ ବହୁତ ମାନେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆଜି ଯେତେବେଳେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। ସେଇପାଇଁ ଆଜି ବହୁତ ଗର୍ବିତ କି ଆମ କ୍ଲବ୍ ଗୋଟେ ବହୁତ ହି ଭଲ କ୍ଲବ୍ ଅଛି। ବାସ୍, thank you.